ମହତ୍ଵ ପୁଣି ଆଉ ସବୁ କଥା ଅଢେଇ ଦିନ ଧନରେ। ଇଏ ସଂସାର ଧର୍ମ ହଉଛି ଗୋଟିଏ ସତ୍ୟ, ଆଉ ସବୁ ହଉଛି ମିଛ। ଆଉ ସବୁ ହଉଛି ଅଢେଇ ଦିନିଆ। ଇଏ ଅଢେଇ ଦିନଟା ହେଲା କଣ କିରି ବାପା? ଇଏ ଅଢେଇ ଦିନଟା ହେଲା ଭଗବାନ ଗୋଟିଏ ଫର୍ଦ୍ଦ ଲେଖିଲେ ଜନ୍ମ। ଯୋଉଦିନ ମାତୃଗର୍ଭରୁ ପୃଥିବୀ ପୃଷ୍ଠରେ ପଦାର୍ପଣ କଲୁ, ସେ ହେଲା ଗୋଟିଏ ଦିନ। ଯେତେ ଆଉ ଗୋଟିଏ ଦିନ, ଯେତେବେଳେ ଏ ପିଣ୍ଡ ତୋର ପ୍ରାଣ ପଳେଇବ, ତାହେଲେ ମଲା ମଲା ବୋଲି ଘଡ଼ି ମଲା ମଲା ବୋଲି ଘଡ଼ି କାନ୍ଦିବେ, ଦୁଆରେ ଦେବେ। ଜନ୍ମ ହେଲୁ ମାତୃଗର୍ଭରେ ପୃଥିବୀ ପୃଷ୍ଠରେ, ଗୋଟିଏ ଦିନ ଆନନ୍ଦ ଲାଗିଲା ରେ ବାପା। ସେଦିନ ଦୁନିଆକୁ ଦେଖିଲୁ। ପ୍ରଥମ କରି ମାର ଗର୍ଭରୁ ଯୋଉଦିନ ତୁ ପୃଥିବୀ ପୃଷ୍ଠରେ ପଦାର୍ପଣ କଲୁ, ସେଇଦିନ ତୁ ଦୁନିଆ ଦେଖିଲୁ। ପ୍ରଥମ ଅକ୍ଷର ଦୁନିଆ କେତେ ଅକ୍ଷର? ତିନି ଅକ୍ଷର। ପ୍ରଥମ ଅକ୍ଷରଟା କାଟେ। ଆଉ କେତେ ଅକ୍ଷର ରହିଲା? ଯୋଡ଼ିଏ ଅକ୍ଷର ରହିଲା। କଣ? ନିଆଁ। ପ୍ରଥମ କରି ଦେଖିଲୁ ଦୁନିଆରେ। ଆଉ ଯେତେବେଳେ ଇଏ ପିଣ୍ଡରୁ ତୋର ପ୍ରାଣବାୟୁ ଚାଲିଯିବ, ସେଦିନ ମୁଁ ଦେଖିବୁ ଗୋଟିଏ ନିଆଁ। ଏ ବାବାରେ, ଏ ଠାକୁରଙ୍କୁ ହୃଦୟ ମଧ୍ୟରେ ଥଣ୍ଡିଏ ଜପ କରେ। କାହିଁକି ନା ଏମିତି କେତେ ଆସି କେତେ ଗଲେଣି, ଗଲେଣି ତୋ ସଙ୍ଗତେ। ଯିଏ ମାର ଗର୍ଭରୁ ପୃଥିବୀ ପୃଷ୍ଠରେ ଦୁନିଆ ଦେଖିଛି, ଦିନେ ନା ଦିନେ ବିଦାୟ ନେଇଛି। ବାବୁରେ, ଏ ଯୁବ କେତେବେଳେ ବାବାରେ, 49 ପବନ ଯେତେବେଳେ ଶରୀରରେ ବହିବ, ସେତିକି ବେଳେ ଏ ଶରୀରର
ସେଇଟା ଅଛି।
ପ୍ରଳୟ ଆସିବ, କଣ ହବ?
ଖାଲି ଫୁଟି ଯାଉଛି।
ବେଳେ ପୁଅ ବୋହୂ ଦି ଜଣ ଯାକ ଗୋଟିଏ ପଟରେ ଯାଉଛି। ଗୋଟିଏ ପଟରେ ଅର୍ଥ ଯାହାକୁ ଆମ ଗାଁ ଗହଳି ଭାଷାରେ ଆମେ କହୁଥାଉ ଏକବାଟିଆ ପବନ। ରାସରେ କାହିଁକି ଯିବ ରେ? ନାଇଁ ରେ, କାହିଁକି ଯିବ ରେ? କାହାର ସେ ସବୁ ପ୍ରଭୁଙ୍କର ବିଧାନ, ତମେ କାହିଁକି କାହାକୁ କହିବ ରେ? ଯେତେବେଳେ ଗୋଟିଏ ପଟରେ ଯାଉଥିବ, ସେତିକି ବେଳେ ଯାଉଥିବ ଆସୁଥିବ, ଯେତେବେଳେ ଆଉ ବାହାର ଯାଉଥିବ ଖାଲି ଗୋଟିଏ।
ଚାଲ, ଟିକେ ଘର ବୁଲିକି ଦେଖିଦବା। ଚାଲ, ଏ ଘରେ କିଏ କିଏ ଅଛନ୍ତି ଦେଖିଦବା। ଆନା ହଉଛି ରୋଲି, ଆନା ହଉଛି ବୁଢ଼ା।
ବର୍ଷକୁ ମୁଁ ଲକ୍ଷ ଟଙ୍କା ଖାଲି ଦଉଛି ଘର ଭଡା।
ତମେ ଯୋଉ ଘର ଯୋଉ କହିଦେଲ ତ ଛାଡ଼ି ଦେଇ କିଏ ଅଛି ସେଠି ରହିଲେ?
ଆରେ ବଡ ବାପା କଣ କହୁଥିଲେ, ଗୁଡୁ ଭାଇର ଗାଡି ନେଇକି କଣ ଯିବ ଇଏ କରିବାକୁ।
ଟିକେ ପୋଷ୍ଟ ଦେଇଦିଅ। ୟୁଟ୍ୟୁବ ଚ୍ୟାନେଲ ଛଡ଼ା ଜାଣିଛ କି ନା ନାଇଁ? ଚାଲ, ଟିକେ ଆଉ ଟିକେ ପଳେଇବା। ଚାଲ, ଏ ଘରେ କି ନାହାନ୍ତି। ଏ ଭାଉଜ ବାସନ ମାଜୁଛନ୍ତି। ନେଇଯିବି, ନେଇଯିବି। ଚାଲ, ସମସ୍ତେ ଦେଖିଦବା ଘର। ଏ ଘରେ ପୁରା ଫୁଲ ହେଇଯାଇଛନ୍ତି। ସମସ୍ତେ ଗୋଟେ ଗୋଟେ ପୋଜ ନେଇଯାଅ।
ଫଟୋ ଉଠଉଥିଲେ, ଭିଡିଓ କରିନି।
ନା, ଭିଡ଼ିଓ କରୁଛୁ?
ଭିଡିଓ କରି ଫଟୋ।
ନା, ଫଟୋ ନାହିଁ, ଭିଡ଼ିଓ କରୁଛି।
ଏଇଟାକୁ କିଛି ଆସୁନି, ଖାଲି ଖାତା ଧରିକି ଖାଲି ଷ୍ଟାଇଲ ମାରୁଛି, ଆଉ କିଛି ନାହିଁ।
ନା, ମୋ ପାଖେ ପଇସା ଅଛି ଏଇଠି।
ଦେଖେଇ, କେତେ ଅଛି ଦେଖେଇ। ମାଲଦାର ପାଟିଲୋ। ଆ ମତେ 5 ଟଙ୍କାରେ ଦେଲ।
ନା।
ନା।
ଘର ପଇସା, ଘର ପଇସା।
କାହାକୁ କୁହନି ମତେ 5 ଟଙ୍କା ଦେଇଛ। ବଡ ବାପା କଣ କରିବେ କହିଲ? ଟଙ୍କାଟେ କାଇଁ ଏପଟ ସେପଟ ହେଲା? ଏଠି କାଇଁ ଲେଖା ହେଇନି? ଏ ଟଙ୍କାଟା କୁଆଡେ ଗଲା? ହିସାବ ଦିଅ, ହିସାବ ଦିଅ।
ଆସ, କିଏ ଖର୍ଚ୍ଚ କରିବ ଆସ। ଖର୍ଚ୍ଚ, ଖର୍ଚ୍ଚ, ବିରିୟାନୀ, ବିରିୟାନୀ କରିବା।
ବୋଉ, ଅଜାକୁ ଏତେ ପଇସା ଦିଅ, ବିୟର ପିଇକି ଅଜା ଡ୍ୟାନ୍ସ କରିବେ।
ଠିକ ସେ କହିବ। ଏବେ ତ କହିବ ୟୁଟ୍ୟୁବରେ ବାହାରିବ। ପିଲାଟା ବିୟର ବି ଠିକ ସେ କହିବନି।
ହଉ ଚାଲ, ଆମେ ପଳେଇବା ଟିକେ ସେତିକି ଥାଉ।
ଆରେ ହେଇ, ଇଏ ତ ବାଦଲ ଜେରକ୍ସ କପି। ଆଉ ବାଦଲ କିଛି କରିବାକୁ ପଡିବନି।
ଚାଲ, ଆମେ ରୋଷେଇ ଦେଖିଦେବା। ରୋଷେଇ ଅଲରେଡ଼ି ହେଇସାରିଲାଣି। ଚାଲ ଟିକେ ବାହାରକୁ ପଳେଇବା। ନା।
କିଏ ଦେଉଥିବ ତୁମରେ ନିର୍ମାଲ୍ୟ, କିଏ ଆଉ କିଏ ଦେଉଥିବ ତୁମରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, ଆଉ କିଏ ପିନ୍ଧାଇବ ଅତି
ନା।